ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ଛୋଟିଆ ସମସ୍ୟା ଅଛି କିମ୍ବା ଆପଣଙ୍କ ମନରେ କିଛି ସମସ୍ୟାକୁ ନେଇ ପ୍ରଶ୍ନ ଅଛି, ତାହେଲେ ଆପଣ ଆମକୁ କଲ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ଆଉ ଗୋଟେ ନମ୍ବର ହେଲା 06747117347। ଫୋନ୍ କଲାବେଳେ ସଦାସର୍ବଦା ଟିଭିର ଭଲ୍ୟୁମକୁ କମ୍ ରଖନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଛି ସମସ୍ୟା ଅଛି, ତାହେଲେ ଆମକୁ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ଆମେ ଆପଣଙ୍କର ସମସ୍ୟାକୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଆମର ଠିକଣା ହେଲା Odisha Television Limited, N/28-30/1, Chandaka Real Estate, Bhubaneswar. ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ଦର୍ଶକ ବନ୍ଧୁ, ଆମକୁ ଯେତେବେଳେ ଆପଣ ହ୍ୱାଟ୍ସଅପ୍ କରୁଛନ୍ତି, ଚିଠି ଲେଖୁଛନ୍ତି, ସମସ୍ତ ବିବରଣୀ ଆପଣ ଲେଖିକିରି ଆମକୁ ପଠାନ୍ତୁ, ଯାହାକି ସହଜ ହେବ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଆଜି ଆମେ ଟ୍ୟାବ୍ ଟିପ୍ସରେ ଜାଣିବା, ବ୍ୟବସାୟରେ କ୍ଷତି ହେଉଛି କି, କିପରି କରିବେ ଆପଣ ଲାଭ। ବ୍ୟବସାୟ ପ୍ରତିଷ୍ଠାନକୁ ସଦାସର୍ବଦା ସଜାଇକି ରଖନ୍ତୁ। ବ୍ୟବସାୟ ପ୍ରତିଷ୍ଠାନକୁ ସଫାସୁତୁରା ରଖିବେ ଏବଂ ସଦାସର୍ବଦା ମନରେ ପଜିଟିଭ ଚିନ୍ତାଧାରା ନେଇକି ଦୋକାନକୁ ଖୋଲିବେ ବା ବ୍ୟବସାୟ ପ୍ରତିଷ୍ଠାନକୁ ଖୋଲିବେ। ସଦାସର୍ବଦା ଉତ୍ତର କିମ୍ବା ପୂର୍ବ ମୁଖ ହୋଇକିରି ବ୍ୟବସାୟ ପ୍ରତିଷ୍ଠାନରେ ବସିବେ। ଦୀର୍ଘ ଦିନର ଜିନିଷ ବିକ୍ରି ହେଉନଥିଲେ ତାହାକୁ ବାୟୁ କୋଣରେ ରଖିଲେ ତାହା ଶୀଘ୍ର ବିକ୍ରି ହୋଇଯାଇଥାଏ। ବ୍ୟବସାୟ ପ୍ରତିଷ୍ଠାନର ଦ୍ୱାର କେବେ ହେଲେ ଅଗ୍ନିକୋଣରେ ରଖନ୍ତୁ ନାହିଁ। ଯଦି ରହିଯାଇଛି, ତେବେ ଏନର୍ଜି କ୍ୟାପସୁଲ୍ କିମ୍ବା ଏନର୍ଜି କେମିକାଲ ଇନଷ୍ଟଲ୍ କରି ତାକୁ ଠିକ୍ କରାଇ ନିଅନ୍ତୁ। ବ୍ୟବସାୟ ପ୍ରତିଷ୍ଠାନରେ ପ୍ରତିଦିନ ସକାଳୁ ଗଙ୍ଗା ଜଳ ଛିଞ୍ଚନ କରନ୍ତୁ। ଦୋକାନର ର୍ୟାକ୍ ଗୁଡ଼ିକ କାଠରେ, ଆଲୁମିନିୟମରେ, କୌଣସି ପଦାର୍ଥରେ କରନ୍ତୁ, କିନ୍ତୁ ସଫା ସୁତୁରା ଚିକଣ ରହିବା ଦରକାର। ସଟର ଖୋଲିବା ପରେ ତାଲାକୁ କେବେ ହେଲେ ସଟରରେ ଝୁଲାଇକି ରଖନ୍ତୁ ନାହିଁ। ଦୋକାନର ବାୟୁ କୋଣରେ ଅଧିକ ଜିନିଷ ରଖିବେ, ଯାହା ଶୀଘ୍ର ବିକ୍ରି ହୁଏ। 7ଟି କଳା କଉଡ଼ି ହଳଦିଆ କପଡ଼ାରେ ଗୁଡ଼ାଇ କ୍ୟାସ୍ ବକ୍ସ ଭିତରେ ରଖିଲେ ବ୍ୟବସାୟ ଭଲ ହୋଇଥାଏ। ଦକ୍ଷିଣ କାନ୍ଥକୁ ସଦାସର୍ବଦା କ୍ୟାସ୍ ବକ୍ସ ଲଗାଇକିରି ରଖନ୍ତୁ। ବ୍ୟବସାୟ ପ୍ରତିଷ୍ଠାନରେ ମୋତି ଶଙ୍ଖ, ଦକ୍ଷିଣାବର୍ତ୍ତୀ ଶଙ୍ଖ, ଗୋମତୀ ଚକ୍ର, ଶ୍ରୀ ଗଣେଶ ଶଙ୍ଖ ଓ କଳା କଉଡ଼ି ଯଦି ରଖୁଛନ୍ତି, ପୂଜା ବି କରୁଛନ୍ତି ଏବଂ ଶ୍ରୀଯନ୍ତ୍ର ବି ପୂଜା କରୁଛନ୍ତି, ଦେଖିବେ ଆପଣଙ୍କ ବ୍ୟବସାୟରେ ବହୁତ ଲାଭ ହେବ, କ୍ଷତି ହେବ ନାହିଁ। ତେବେ ଦେଖିବା ଆମର ପ୍ରଥମ କଲର୍ସ କିଏ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା ସାର୍, ମୁଁ ପୁରୀରୁ କହୁଥିଲି।
କିଏ କହୁଥିଲେ, ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ହଁ ସାର୍, ବନିତା ମହାନ୍ତି, ପୁରୀରୁ କହୁଛି ସାର୍।
କ'ଣ ରହିଛି ଆପଣଙ୍କର ସମସ୍ୟା?
ସାର୍, ମୁଁ ଗୋଟେ ଘରଟେ କରିଛି 5-6 ବର୍ଷ ହେଲାଣି।
ଆଜ୍ଞା।
ସେ ଘରେ ରହୁଛୁ ମଧ୍ୟ, କିନ୍ତୁ ଘରକୁ ଆସିଲା ପରେ ହଜବେଣ୍ଡ ଚାଲିଗଲେ।
ଆଜ୍ଞା।
ତାପରେ ପୁଅଟେ ବି ଚାଲିଗଲା।
ଆଜ୍ଞା।
ହେଲା, ଅଭାବ ଅନଟନ ସବୁବେଳେ ଲାଗି ରହୁଛି ଯେ ଆଉ ଯୋଉ ପୁଅ ଅଛି, ସେ ଯେତେ ରୋଜଗାର କଲେ ମୁଁ ଟୋଟାଲ ଅଣ୍ଟୁନି, ରୋଗ ବି ଲାଗି ରହିଛି। କଣ କେମିତି ପ୍ରତିକାର ସାର୍ ହୁଅନ୍ତା, ନହେଲେ ଆପଣ ଯଦି ଆସିବା ପାଇଁ ଚାହାନ୍ତେ ମୁଁ ଆସନ୍ତେ।
ମତେ କୁହନ୍ତୁ, ଆପଣଙ୍କର ଯୋଉ ଘରଟି କରିଛନ୍ତି ସେଇଟା ଆପଣଙ୍କର ପୈତୃକ ସମ୍ପତ୍ତି ଥିଲା?
ନାଇଁ ସାର୍, ଆମେ କିଣିକିରି କରିଛୁ ଜାଗାଟା।
କିଣିକିରି କରିଛନ୍ତି। ଏବଂ ଘର କରିବା ପୂର୍ବରୁ ଭୂମି ପରୀକ୍ଷା କରାଇଥିଲେ?
ଆଜ୍ଞା।
ଭୂମି ଠିକ ଥିଲା ପରୀକ୍ଷା ଯୋଉ କରିଥିଲେ?
ହଁ, ବାସ୍ତୁବାଲା ଜଣେ ଏଠି ଥିଲେ ପୁରୀରେ, ତାଙ୍କୁ ଡାକିକିରି ଆଣିକିରି ମାଟି ନେଇକି ଯାଇଥିଲୁ। ସେ ଦେଖିଲେ, ଯୋଉ ଜାଗାରେ ଶୁଭ ଦେବାକୁ ଗଲେ ସେଠି ବି ଶୁଭ ଦେଇକି ସେଇ ଜାଗାରେ ଘର ଆରମ୍ଭ ହେଲା।
ତ ଘରର ଐଶାନ୍ୟ କୋଣରେ କ'ଣ ରହିଛି? ଉତ୍ତର ପୂର୍ବ କୋଣରେ?
ହଁ, ପୂର୍ବ ଦିଗରେ ଟ୍ୟୁବୱେଲଟା ରହିଛି ଆଉ କିଚେନଟା ରହିଛି।
ଅଗ୍ନିକୋଣରେ କ'ଣ ରହିଛି?
ଅଗ୍ନିକୋଣ ପୂର୍ବ ପଟୁ।
ଦକ୍ଷିଣ ପୂର୍ବ କୋଣକୁ ଅଗ୍ନିକୋଣ କୁହାଯାଏ।
ଦକ୍ଷିଣ ପୂର୍ବ କୋଣକୁ ଅଗ୍ନିକୋଣ ପଟକୁ ପରା ଟ୍ୟୁବୱେଲଟା ରହିଛି, କିଚେନଟା ରହିଛି।
ଅଗ୍ନିକୋଣରେ ଟ୍ୟୁବୱେଲ୍, କିଚେନ୍ ରହିଛି। ଐଶାନ୍ୟ କୋଣ ଉତ୍ତର ପୂର୍ବ କୋଣରେ କ'ଣ ରହିଛି?
ଠାକୁର ଘରଟା ରହିଛି ସାର୍।
ଐଶାନ୍ୟ କୋଣରେ। ଆପଣଙ୍କ ଘରେ ଟଏଲେଟ୍ କେଉଁ ଜାଗାରେ ରହିଛି?
ସାର୍, ସିଡ଼ି ତଳେ ରହିଛି। ପଶ୍ଚିମ ଦିଗକୁ ଆମର ଗେଟ୍ଟା ଅଛି, ଗେଟ୍ ସାଇଡ଼ରେ ସିଡ଼ି ଯାଇଛି, ସିଡ଼ି ତଳେ ଲାଟ୍ରିନ୍ ବାଥରୁମ୍ ଅଛି।
ପଶ୍ଚିମ ଦିଗରେ ରହିଛି ଆପଣଙ୍କର ସିଢ଼ି?
ଆଜ୍ଞା।
ଠାକୁର ଘରେ କିଛି ପିଣ୍ଡି କରିଛନ୍ତି କି?
ହଁ, ଅଳ୍ପ ଟିକେ ସିଂହାସନ ଭଳିଆ କରିଛି।
ଆଜ୍ଞା। ପାଣି ଟାଙ୍କି କେଉଁ ଜାଗାରେ ରଖିଛନ୍ତି ଛାତ ଉପରେ?
ସାର୍, ଟାଙ୍କି ନାହିଁ ଆମର।
ପାଣି ଟାଙ୍କି ନାହିଁ?
ନାଇଁ।
ତେବେ ଦେଖନ୍ତୁ, ଯଦି ଭୂମିଟି ଠିକ୍ କରି ପରୀକ୍ଷା ହେଇଥିବ ତାହେଲେ କୌଣସି ସମସ୍ୟା ନାହିଁ। ଏଥିରେ ଭୂମିଗତ ସମସ୍ୟା ଥିବା ସହିତ ଆପଣ ଯେଉଁ ଠାକୁର ପିଣ୍ଡି କହୁଛନ୍ତି ତାହାର କିଛି ସମସ୍ୟା ଥାଇପାରେ। ତେବେ ଚିନ୍ତା କରନ୍ତୁନି, ଆପଣ ପ୍ରତିଦିନ ଘରେ ବଜରଙ୍ଗ ବାଣ ଶୁଣନ୍ତୁ, ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। ତା ସହିତ ଘରେ ସକାଳ ସନ୍ଧ୍ୟାରେ ପଞ୍ଚ ଧୂପ ପ୍ରତିଦିନ ଦିଅନ୍ତୁ। ଏବଂ ଯେଉଁ କହୁଛନ୍ତି ପଇସାର ଅଭାବ ରହୁଛି, ଦେଖନ୍ତୁ ପାଣି ନଷ୍ଟ କରନ୍ତୁନି, ପାଣିକୁ ସଞ୍ଚୟ କରନ୍ତୁ। ଘରେ କୌଣସି ଅଳିଆ ଆବର୍ଜନା ରଖନ୍ତୁନି, ଭଲ ଭାବେ ସଫା କରିକି ରଖନ୍ତୁ। ଘରେ ସୁଗନ୍ଧିତ ଧୂପ ମଧ୍ୟ ଲଗାନ୍ତୁ। ଏଇ ଯେଉଁ ସମସ୍ୟା ହେଉଛି ଏହା ଧୀରେ ଧୀରେ ନିଶ୍ଚୟ ଠିକ୍ ହେଇଯିବ। ଆପଣ ମାଟିକୁ ବୈଜ୍ଞାନିକ ପଦ୍ଧତିରେ ଆଉଥରେ ପରୀକ୍ଷା କରାଇ ନିଅନ୍ତୁ, ଯାହା ଠିକ୍ ହେବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ହ୍ୟାଲୋ ସାର୍, ନମସ୍କାର। ସାର୍ ନମସ୍କାର, ମୁଁ କୋରାପୁଟରୁ ପ୍ରଜ୍ଞା କହୁଛି ସାର୍।
କ'ଣ ରହିଛି ଆପଣଙ୍କର ସମସ୍ୟା?
ସାର୍, ଆମ ମୁଖ୍ୟ ଦ୍ୱାରଟା ଟି ସେପ୍ର ରହିଯାଇଛି ସାର୍।
ହ୍ୟାଲୋ।
ତାପରେ ବାପା, ହଁ ସାର୍, ଆମ ମୁଖ୍ୟ ଦ୍ୱାରଟା ଟି ସେପ୍ର ରହିଯାଇଛି ସାର୍।
ଆଜ୍ଞା।
ଦକ୍ଷିଣ ଦିଗ ସାର୍।
ଆଜ୍ଞା।
ଘରଟା ହେଲା ଦକ୍ଷିଣ ଦିଗ। ତାପରେ ବାପା ଆମର ତାକୁ ବାଉଣ୍ଡ୍ରି ନ କରି କିଛି ଅଂଶ ଛାଡ଼ି ଦେଇଛନ୍ତି ସାର୍।
ଆଜ୍ଞା।
ତ ଆମେ ସେ ଅଂଶକୁ ବାଉଣ୍ଡ୍ରି, ବର୍ତ୍ତମାନ କିଛି ଅଂଶକୁ ବାଉଣ୍ଡ୍ରି କରିବାକୁ ଚାହୁଁଛୁ ଏବଂ ଗେଟ୍ ବସାଇବାକୁ ଚାହୁଁଛୁ ସାର୍। କଣ କେମିତି କରିବୁ? ଗେଟ୍ କୋଉଠି ବସେଇବୁ ନା ବସେଇବୁ ନାହିଁ ନା କଣ କରିବୁ କହିଦିଅନ୍ତୁ ସାର୍।
ଆପଣଙ୍କର ଯେଉଁ ଟି ଜଙ୍କସନରେ ରହୁଛି, ଟିକେ ଅଲଗା କରିକି ଟିକେ ଛାଡ଼ିକିରି ଆପଣଙ୍କର ଗେଟ୍ କରନ୍ତୁ। ଏବଂ ଯେଉଁ ଦ୍ୱାର ରହିଛି, ଦ୍ୱାରର ବାହାର ପଟେ ଆପଣ ଅଷ୍ଟଧାତୁର ସ୍ୱସ୍ତିକ ଲଗେଇ ଦିଅନ୍ତୁ ଏବଂ ଭିତର ପଟେ ଗଣେଶଙ୍କର ଚିତ୍ରପଟ ଲଗେଇ ଦିଅନ୍ତୁ। ଏ ଘର ଠିକ୍ ହେଇଯିବ। କିନ୍ତୁ ଘରକୁ ସଫାସୁତୁରା ରଖନ୍ତୁ। ଗାୟତ୍ରୀ ମନ୍ତ୍ର, ବଜରଙ୍ଗ ବାଣ ଦୁଇଟା ଯାକ ଘରେ ପ୍ରତିଦିନ ସକାଳେ ସନ୍ଧ୍ୟାବେଳେ ଶୁଣନ୍ତୁ ବା ଆପଣ ପଢ଼ନ୍ତୁ, ଠିକ୍ ରହିବ ଆପଣଙ୍କର ବାସ୍ତୁ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ହ୍ୟାଲୋ। ହ୍ୟାଲୋ।
କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା ନମସ୍କାର, ନିରୁପମା ବେହେରା କହୁଥିଲୁ ଯଶପଡ଼ାରୁ, କଟକ ଡିଷ୍ଟ୍ରିକ୍ଟ କଟକ।
କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ଆଜ୍ଞା, ଆମର ବାସ୍ତୁ ସମସ୍ୟା ମାନେ ଆମର ସବୁ ଠିକଠାକ, କିନ୍ତୁ ଦେହ ଖରାପ ହେଉଛି। ଆଉ ଆମର ଲାଟ୍ରିନ୍ଟା ପୂର୍ବ ପଟରେ ଲାଟ୍ରିନ୍ ବାଥରୁମ୍ ଅଛି।
ଆପଣ ଆମ କାର୍ଯ୍ୟକ୍ରମ ଯେଉଁ ଦେଖୁଛନ୍ତି, ଆମେ ସବୁବେଳେ କହିଯାଇଛୁ, ପୂର୍ବରେ ଐଶାନ୍ୟ କୋଣରେ, ଅଗ୍ନି କୋଣରେ କେବେ ହେଲେ ପାଇଖାନା ନିର୍ମାଣ କରନ୍ତୁନି କି ବ୍ରହ୍ମସ୍ଥାନରେ ନିର୍ମାଣ କରନ୍ତୁନି, ଯାହା ସ୍ୱାସ୍ଥ୍ୟ ସମସ୍ୟା ଆଣିବ। ଆପଣଙ୍କର ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଆଣିଛି।
ଆଜ୍ଞା।
ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି। ଆପଣ ଏବେ ସାମୟିକ ଭାବରେ ଟଏଲେଟ୍ ଯେତେବେଳେ ବ୍ୟବହାର କରୁଛନ୍ତି ତାକୁ ଭଲ ଭାବେ ସଫା କରନ୍ତୁ।
ଆଜ୍ଞା।
ଟଏଲେଟ୍ରେ ଆପଣ କାଚ ପାତ୍ରରେ ଗୋଡ଼ା ଲୁଣ ବା ସମୁଦ୍ର ଲୁଣ ରଖନ୍ତୁ ଅଥବା ଫିଟିକିରି ମଧ୍ୟ ଚାହିଁଲେ ରଖିପାରିବେ। ଆପଣ ଚାହିଁଲେ ଜିଓ ବିଜ୍ଞାନର ସହଯୋଗ ନେଇକି ଆଲୁମିନିୟମ କ୍ୟାପସୁଲ୍ କିମ୍ବା ଟଏଲେଟ୍ କେମିକାଲ ଯଦି ଇନଷ୍ଟଲ୍ କରିଦେବେ ତାହେଲେ ଶକ୍ତିରେ ସମାନତା ଆସିବ, ସ୍ୱାସ୍ଥ୍ୟ ସମସ୍ୟା ହେବନି।
ଆମରି କଥା କହୁଛନ୍ତି ଶୁଣ।
କିନ୍ତୁ ଆପଣ ଡକ୍ଟରଙ୍କୁ ଯାଇକରି ଦେଖାନ୍ତୁ। ଡକ୍ଟରକୁ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ହେଉଛି, ତଥାପି ଡକ୍ଟରଙ୍କର ମଧ୍ୟ ପରାମର୍ଶ ନିଅନ୍ତୁ, ଠିକ୍ ରହିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା, ମୁଁ ସୁନୀଲ ସୁନ୍ଦରଗଡ଼ରୁ କହୁଛି।
କୁହନ୍ତୁ, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ଆମେ ଆମର ପୁରୁଣା ଘର ଥିଲା, ନୂଆ ଘର କଲା ବେଳେ ଆମର ଯୋଉ ଘରର ସିଢ଼ିଟା ଅଛି, ସେଇଟା ଠିକ ଉତ୍ତର ଦିଗ ମଝିରେ ଅଛି।
ଆଜ୍ଞା।
ମାନେ ପୂର୍ବ ପଟେ ବି ଘର ଅଛି, ପଶ୍ଚିମ ପଟେ ବି ଘର ଅଛି, ଆଉ ସିଢ଼ିଟା ଏଣ୍ଟି କ୍ଲକ୍ ହେଇକିରି ହେଇଛି।
ଆଜ୍ଞା। ଆଜ୍ଞା।
ତ ସେଥିପାଇଁ କିଛି ଆମକୁ ଅସୁବିଧା ହେଲା ଭଳିଆ କିଛି ଅଛି କି?
ଆପଣ କିଛି ଅନୁଭବ କରୁଛନ୍ତି କି ଏକ୍ଜାକ୍ଟ ଡିଗ୍ରୀରେ?
ହଁ, ଆମର ଦେହ ଖରାପ ରହୁଛି, ବାରମ୍ବାର ଦେହ ଖରାପ ରହୁଛି। ମାଙ୍କର ବି ବର୍ଷେ ଆଗରୁ ଦେହାନ୍ତ ହେଇଗଲା ହାର୍ଟ ଆଟାକ୍ ହେଇକି। ମୋର ଦେହ ବି ଠିକ ଠାକ ରହୁନାହିଁ, ଭାଇ ଦେହ ଠିକ ଠାକ ରହୁନାହିଁ।
ତେବେ ଏଇ ସିଢ଼ିଟି ଐଶାନ୍ୟ କୋଣ ଆଡ଼କୁ, ଏକଦମ ଏକ୍ଜାକ୍ଟ ଡିଗ୍ରୀ ଦେଖନ୍ତୁ, ଐଶାନ୍ୟ କୋଣ ଆଡ଼କୁ ରହିଥିବ ସିଢ଼ିଟି। ଆପଣ ଯେମିତି କହୁଛନ୍ତି ଉତ୍ତରରେ ରହିଛି, ଉତ୍ତରରେ ଐଶାନ୍ୟ ଆଡ଼କୁ ରହିଛି, ଯେଉଁଗୁଡ଼ାକ କି ସମସ୍ୟା ଆପଣଙ୍କୁ ଆଣୁଛି। ତେବେ ଚିନ୍ତା କରନ୍ତୁନି।
ଜିଓପାଥି ପଦ୍ଧତି ଅନୁସରଣ କରି ଯଦି ସେଠି ପାୱାର ମ୍ୟାକ୍ସ ଲଗେଇଦେବ କିମ୍ବା ଏନର୍ଜି ବାଲାନ୍ସର ଆମେ ଲଗେଇଦେବା, ତାହେଲେ ଶକ୍ତିରେ ସମାନତା ଆସିକିରି ତାହା ଠିକ୍ ହେଇଯିବ। ତଥାପି ଆପଣ ସଫା ସୁତୁରା ରଖନ୍ତୁ ଏବଂ ଘରେ ପ୍ରତିଦିନ ବଜରଙ୍ଗ ବାଣ ଶୁଣନ୍ତୁ ଏବଂ ଆପଣ ଯଦି ଦେହ ଖରାପ ହେଉଛି ଡାକ୍ତରଙ୍କର ମଧ୍ୟ ପରାମର୍ଶ ନିଅନ୍ତୁ, ତାହା ନିଶ୍ଚୟ ଠିକ୍ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ,
ହ୍ୟାଲୋ,
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ମୁଁ କଳାହାଣ୍ଡିରୁ କହୁଥିଲି ଆଜ୍ଞା, ବେହେରାରୁ।
କିଏ କହୁଥିଲେ?
ଗୋପୀନାଥ ଘୋଷ।
କୁହନ୍ତୁ ଗୋପୀନାଥ ବାବୁ, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ମୋର ମାନେ ଘରର ଟିକେ ସ୍ତ୍ରୀ ପୁରୁଷଙ୍କର ସବୁବେଳେ ଟିକେ ମାନେ ଦେହ ଟିକେ ଅସୁସ୍ଥ ରହୁଛି।
ଆଜ୍ଞା, ଆପଣଙ୍କର ଟଏଲେଟ୍ କେଉଁ ଜାଗାରେ ରହିଛି?
ଆଜ୍ଞା,
ଟଏଲେଟ୍ କେଉଁ ଜାଗାରେ ରହିଛି ଘରେ?
ଟଏଲେଟଟା ସାର୍ ଆଉ ଦକ୍ଷିଣ ଦିଗରେ ରହିଛି ସାର୍।
ଦକ୍ଷିଣ ଦିଗରେ। ସିଢ଼ି?
ଟିଭି ଉତ୍ତର ଦିଗରେ ରହିଛି ସାର୍।
ତ ଦେଖନ୍ତୁ, ସିଢ଼ି ହେଉଛି ଉତ୍ତର ଦିଗରେ, ଦକ୍ଷିଣ ଦିଗରେ ଟଏଲେଟ୍। ଆମେ ଏବେ ଏବେ ବି କହୁଥିଲୁ, କେବେ ହେଲେ ଦକ୍ଷିଣ ହେଉ, ଅଗ୍ନିକୋଣ ହେଉ, ପୂର୍ବ ହେଉ, ଐଶାନ୍ୟ କୋଣ ହେଉ, ଏଇସବୁ ସ୍ଥାନରେ କେବେ ହେଲେ ରଖିବା କଥା ନୁହେଁ ଟଏଲେଟ୍। ଏବଂ ଉତ୍ତରରେ ମଧ୍ୟ ଭାରି ରଖିବା କଥା ନୁହେଁ। ଯଦି ରହିଛି ତାହେଲେ ଜିଓପାଥି ପଦ୍ଧତି ଅନୁସରଣ କରିକି ଆପଣ ତାର ପ୍ରତିକାର କରାଇ ନିଅନ୍ତୁ। ଏବେ ଟଏଲେଟ୍ ଯେଉଁ ରହିଛି ଦକ୍ଷିଣ ଦିଗରେ, ବ୍ୟବହାର କଲା ପରେ ତାକୁ ସଫାସୁତୁରା ରଖନ୍ତୁ, ଫିନାଇଲ୍ ଭଲ ଭାବରେ ପକାଇକି ସଫା କରନ୍ତୁ ଏବଂ ତା ଭିତରେ ଗୋଟେ ଲାଲ ବଲ୍ ଜଳାଇ ଦିଅନ୍ତୁ। କାଚ ପାତ୍ରରେ ଫିଟିକିରି କିମ୍ବା ଲୁଣ ଯଦି ରଖିଦେବେ, ସାମୟିକ ଆପଣଙ୍କୁ ନିଶ୍ଚୟ ଲାଭ ହେବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ,
ହଁ, ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ମୁଁ କାମିନୀ ନାୟକ କହୁଥିଲି, ଭୁବନେଶ୍ୱରରୁ କହୁଥିଲି।
କ'ଣ ରହିଛି ଆପଣଙ୍କର ସମସ୍ୟା?
ଆମର ଗାଁରେ ଘର କରିଛୁ, ସିଡ଼ି ଘର କରି ମାନେ କରିଛୁ, ଛାତ ଘର ଯେ।
ଆଜ୍ଞା।
ପୂର୍ବ ଆଉ ଦକ୍ଷିଣ ଦିଗରେ ଅଛି ଲାଟିନ୍ଟା, ପୂର୍ବକୁ ଆଉ ଜାଗା ବି।
ଅଗ୍ନିକୋଣରେ
ଆଜ୍ଞା, ପୂର୍ବକୁ ଆଉ ଜାଗା ବି ପଡ଼ିଛି ଆଗକୁ, କିନ୍ତୁ ମଝାଲିରେ ଘର କରିଛି ରୋଡ଼ ପଟକୁ।
ସ୍ୱାସ୍ଥ୍ୟ ଆଜ୍ଞା। ହଁ, ନାଇଁ, ଘର ଯେତିକି ହେଇଛି ଆମେ ସେଇଟାକୁ ହିଁ ହିସାବକୁ ନେବା।
ଆଜ୍ଞା।
ତେବେ ପୂର୍ବ ଦକ୍ଷିଣ ମାନେ ଅଗ୍ନିକୋଣରେ ଆପଣଙ୍କର ହେଇଛି
ହୁଁ, ଲାଟିନ୍ଟା।
ଲାଟିନ୍ଟା। କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି?
ହଁ, ଆମର ଦିଅର ଗୋଟେ ଡେଥ୍ କରିଲେ, କ୍ୟାନ୍ସର ରୋଗ ହେଇକି ଡେଥ୍ ହେଇଗଲା।
ଆଜ୍ଞା,
ତେଣୁକରି ଟିକେ ଘରେ ସବୁବେଳେ ଅଭାବ ଅନଟନରେ ହେଉଛି, ଦେହ ମୁଣ୍ଡ ଭଲ।
ଆମେ ତ ସବୁବେଳେ କହିଥାଉ ଅଗ୍ନିକୋଣରେ ଯଦି ପାଇଖାନା ରହିଲା ମାରାତ୍ମକ ରୋଗ ହେବାର ସମ୍ଭାବନା ରହିଛି, ଯାହା ଆପଣ ଭୋଗ କରିସାରିଛନ୍ତି।
ଆଜ୍ଞା।
ତେବେ ଏବେ ଆପଣ ଚାହିଁଲେ ଜିଓପାଥି ପଦ୍ଧତି ଅନୁସରଣ କରି ତାର ସେଥିରେ ଆପଣ ଆଲୁମିନିୟମ କ୍ୟାପସୁଲ୍ କିମ୍ବା ଟଏଲେଟ୍ କେମିକାଲ ଇନଷ୍ଟଲ୍ କରିପାରିବେ। ଏବେ ସାମୟିକ ଭାବେ ଗୋଟେ ଲାଲ ବଲ୍ ଲଗାଇ ଦିଅନ୍ତୁ ଏବଂ ତାକୁ ବ୍ୟବହାର କଲାବେଳେ ସଦାସର୍ବଦା ସଫା ରଖନ୍ତୁ।
ଯେ ମୁଁ ଭାବୁଛି ଲାଟିନ୍ଟା ଆଉ କେଉଁ ପଟେ କଲେ ଆମକୁ ସୁବିଧା ହେବ ଆମର।
ନାଇଁ, ବିଜ୍ଞାନ କେବେ ହେଲେ ସମ୍ମତି ଦିଏନି କୌଣସି ଭଙ୍ଗାରୁଜା କରିବା ପାଇଁ। ଆପଣ ସେଇଠି ରଖି ମଧ୍ୟ ତାର ଉପାୟ ଉପଚାର ପ୍ରତିକାର କରିକି ରହିପାରିବେ, କୌଣସି ଆପଣଙ୍କୁ ସମସ୍ୟା ଦେବନି।
ଆଜ୍ଞା।
ଯାହା ହେଇଯାଇଛି ଆଉ କିଛି ଭାଙ୍ଗିବାର ଆବଶ୍ୟକତା ନାହିଁ। ଆପଣ ଜିଓପାଥି ପଦ୍ଧତି ଅନୁସରଣ କରି ଯେଉଁ ଉପାୟ କହିଲି ସେତିକି କରନ୍ତୁ, ଦେଖିବେ ଆପଣଙ୍କର କୌଣସି ସମସ୍ୟା ଆସିବନି। ତଥାପି ଯଦି ଆଉ କାହାର ସ୍ୱାସ୍ଥ୍ୟ ସମସ୍ୟା ହେଉଛି ତେବେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ଠିକ୍ ରହିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ସ୍ନେହଲତା କହୁଥିଲି ଭୁବନେଶ୍ୱରରୁ।
କ'ଣ ରହିଛି ଆପଣଙ୍କର ସମସ୍ୟା?
ଆମର ଐଶାନ୍ୟ କୋଣରେ ରହିଯାଉଛି ପାଣି ଟାଙ୍କିଟା।
ଛାତ ଉପରେ?
ଆଜ୍ଞା, କ'ଣ ପ୍ରତିକାର ତାର?
ଦେଖନ୍ତୁ, ଐଶାନ୍ୟ କୋଣରେ ଯଦି ପାଣି ଟାଙ୍କି ରହିଛି ତାହେଲେ ପାଣି ଟାଙ୍କି ତଳେ ଜିଓପାଥି ପଦ୍ଧତି ଅନୁସରଣ କରି 2-2 ମ୍ୟାକ୍ସ ଲଗେଇଦେଲେ ଠିକ୍ ରହିବ। କ'ଣ ସମସ୍ୟା ଆସୁଛି କ'ଣ ଆପଣଙ୍କୁ?
ମୋର ଦେହ ସବୁବେଳେ ଅସୁସ୍ଥ ରହୁଛି, ପଇସା ପତ୍ର ବି ଅସୁବିଧା ରହୁଛି ସବୁବେଳେ।
ଆପଣ ପଇସା ପତ୍ର ଅସୁବିଧା ରହୁଛି, ସେଇଟା ହେଉଛି ଅନ୍ୟ କାରଣ, ପାଣି ଟାଙ୍କି ପାଇଁ ନୁହଁ। ଆପଣଙ୍କର କେଉଁଠି ନା କେଉଁଠି ପାଣି ଲିକ୍ ହେଉଛି। ତେଣୁ ପାଣି ଯଦି କେଉଁଠି ଲିକ୍ ହେଉଛି, ନଷ୍ଟ ହେଉଛି, ତାକୁ ଠିକ୍ କରାଇ ନିଅନ୍ତୁ, ପଇସା ପତ୍ରରେ ଆପଣଙ୍କୁ ଅସୁବିଧା ହେବନି।
ଆଜ୍ଞା।
ସ୍ୱାସ୍ଥ୍ୟ ଯଦି ସମସ୍ୟା ହେଉଛି, ପାଣି ଟାଙ୍କି ପାଇଁ କିଛି ପରିମାଣର ସମ୍ଭାବନା ରହିଛି, ତେଣୁ ତାକୁ ଜିଓପାଥି ପଦ୍ଧତି ଅନୁସରଣ କରିକି ଯେଉଁ ଉପାୟ ଦେଲି ଯଦି ତାକୁ କରନ୍ତି ତାହେଲେ ସେଇଟା ନିଶ୍ଚୟ ଠିକ୍ ହେଇଯିବ। କିନ୍ତୁ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଯଦି ସ୍ୱାସ୍ଥ୍ୟ ସମସ୍ୟା ଛୋଟମୋଟ ରହୁଛି ତାହେଲେ ମଧ୍ୟ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ଆଜ୍ଞା ନମସ୍କାର, ମୁଁ ରାମଚନ୍ଦ୍ର ରଣା କହୁଥିଲି ଭଦ୍ରକରୁ।
ନମସ୍କାର, କୁହନ୍ତୁ କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ଆମର ଘର 2013ରୁ ଆରମ୍ଭ କଲୁଣି।
ଆଜ୍ଞା,
ଛାତ ପଡ଼ିଯାଇଛି।
ଆଜ୍ଞା।
ଆଉ ସବୁ ପ୍ଲାଷ୍ଟର ଫ୍ଲାଷ୍ଟର ସରିଯାଇଛି।
ଆଜ୍ଞା।
କିନ୍ତୁ ବହୁତ ସବୁ କାମ ଆଜ୍ଞା ଡିଲେ ହେଉଛି।
ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ଯେଉଁ ଉପାୟ କହୁଛି କରନ୍ତୁ।
ଆଉ ଆଜ୍ଞା।
4ଟି 11 ଇଞ୍ଚର ପଳାସ ଡାଳ
ଆଜ୍ଞା।
ଶନି ପୁଷ୍ୟା, ଗୁରୁ ପୁଷ୍ୟା କିମ୍ବା ରବି ପୁଷ୍ୟା ଯୋଗରେ ସଂଗ୍ରହ କରନ୍ତୁ। ସଂଗ୍ରହ କଲା ପରେ ତାକୁ ଜାଗିଙ୍କ ବ୍ରାହ୍ମଣ ଦ୍ୱାରା ପ୍ରାଣ ପ୍ରତିଷ୍ଠା କରାଇକିରି ଘରର ଚାରି କୋଣରେ, ଐଶାନ୍ୟ କୋଣ, ଅଗ୍ନି କୋଣ, ନୈଋତ୍ୟ କୋଣ, ବାୟୁ କୋଣ, ଚାରି କୋଣରେ ପୋତି ଦିଅନ୍ତୁ।
ଆଜ୍ଞା। ଆଜ୍ଞା।
ଏଇ ଯେଉଁ ଲେନ୍ଦି ପ୍ରୋସେସ୍ ହେଉଛି ଘର ହେବାରେ, ଆପଣଙ୍କର ଆଉ କିଛି ସମସ୍ୟା ହେବନି, ସହଜରେ ଘର କମ୍ପ୍ଲିଟ୍ ହେଇଯିବ।
ସାର୍, ଆଉ ଗୋଟେ ଜିନିଷ ବୁଝିବାର ଥିଲା।
କୁହନ୍ତୁ।
ଆଜ୍ଞା, ପାଇଖାନାଟା କରିନି, ପାଇଖାନାଟା ବାହାରକୁ କରିବି।
ଆଜ୍ଞା।
ପାଇଖାନା ପଶ୍ଚିମ ସାଇଡ଼୍ କଲେ ଚଳିବ ତ ସାର୍?
ପଶ୍ଚିମ ପାଇଁ ଠିକ୍ ହେବ। ବାୟୁ କୋଣରେ ଉତ୍ତର, ବାୟୁ କୋଣରେ ଉତ୍ତର ଭାଗରେ କରିପାରିବେ, ନହେଲେ ପଶ୍ଚିମ ଭାଗରେ କରିପାରିବେ, କୌଣସି ସମସ୍ୟା ନାହିଁ, ଠିକ୍ ରହିବ।
ସେଇଟା ମାନେ ଘରର ବାହାରକୁ କାନ୍ଥଟା ଲାଗିକି ରହିବ, କିଛି ଅସୁବିଧା ହେବ କି?
ନା, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଆପଣଙ୍କର ଯେଉଁ ରହିଛି ବାସ୍ତୁ ନିୟମ ରହିଛି, ଭାଗ ରହିଛି, ଭାଗ ସହିତ ସେଇଟା ମିଶିଯିବ। ଟିକେ ଛାଡ଼ିକି କରନ୍ତୁ, ନହେଲେ ମଝିରେ ଯଦି ଥର୍ମୋକୁଲ ଦେଇଦେବେ ତାହେଲେ ବି ଠିକ୍ ରହିବ। ଏ ଘର ସହିତ ନ ଲାଗିକିରି ଅଲଗା ରହିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। Hello.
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 Hello sir, ଜୟ ଜଗନ୍ନାଥ।
ବାସ୍ତୁ ବିଚାରକୁ ସ୍ୱାଗତ, ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ଆଜ୍ଞା, ସୂର୍ଯ୍ୟକାନ୍ତ ସାହୁ କହୁଥିଲି, ପୁରୀରୁ କହୁଥିଲି ଆଜ୍ଞା।
କ'ଣ ରହିଛି ଆପଣଙ୍କର ସମସ୍ୟା?
ସମସ୍ୟା ଆଜିକି 4-5 ବର୍ଷ ହେଇଗଲାଣି, ନୂଆ ଘରଟିଏ କରିଛି, ସେ ଘରକୁ ମଧ୍ୟ ସିଫ୍ଟ କରିଯାଇଛି।
ଆଜ୍ଞା।
କଲା ପରେ ସମସ୍ତଙ୍କ ଦେହ କାହିଁ ଭଲ ରହୁନି ସେମିତି, ଆଉ ତାପରେ ବିଜନେସ୍ ସେକ୍ଟର ବି ସବୁ ବ୍ରେକ୍ ବ୍ରାକ୍ ସବୁ ହେଇଯାଇଛି।
ଆଜ୍ଞା।
ଇଭେନ୍ ସବୁ ପୁରା ଡ୍ରପ୍ ହେଇଯାଇଛି। ତେଣୁ କ'ଣ କଲେ, କେମିତି କ'ଣ କଲେ?
ଆପଣଙ୍କର ଅଗ୍ନିକୋଣରେ କ'ଣ ରହିଛି?
ଆଜ୍ଞା, ଅଗ୍ନିକୋଣ ମୋଡ଼ ଟିକେ ଅଛି, ସେଟା ଅଗ୍ନିକୋଣରେ ରୋଷେଇ ଘର ଅଛି, କିନ୍ତୁ ମୋଡ଼ ଟିକେ ରହିଯାଇଛି।
କିନ୍ତୁ ଅଗ୍ନିକୋଣ ମୋଡ଼ ଅଛି। ମୋଡ଼ କାରଣରୁ ବ୍ୟବସାୟିକ ସମସ୍ୟା ଦେଖାଦିଏ। ତେବେ ଐଶାନ୍ୟ କୋଣରେ କ'ଣ ରହିଛି?
ଆଜ୍ଞା। ଅଶ୍ୱିନୀ ଠାକୁରଙ୍କ ଘର ଅଛି।
ଠାକୁରଙ୍କ ଘର ରହିଛି। ଘରର ବ୍ରହ୍ମସ୍ଥାନରେ କିଛି ରହିଛି କି?
ଆଜ୍ଞା। ଆଚ୍ଛା, ବ୍ରହ୍ମସ୍ଥାନ କିଛି ନାହିଁ, ସବୁ ଖୋଲା ଅଛି।
ଖୋଲା। ସିଢ଼ି କେଉଁ ଜାଗାରେ ଅଛି?
ସିଡ଼ି ଅଛି ଆମର ହବ ଏଇଟା ବାୟୁ କୋଣଟା।
ବାୟୁ କୋଣ ଠିକ୍ ଜାଗାରେ ଅଛି। ପାଣି ଟାଙ୍କି?
ହଁ, ପାଣି ଟାଙ୍କିଟା ହେଇପାରୁନଥିଲା, ଛାତ ଉପରେ ଅଗ୍ନିକୋଣ ଉପରେ ଥୁଆ ହେଇଛି।
ଦେଖନ୍ତୁ, ଅଗ୍ନିକୋଣ ଆମେ ସବୁବେଳେ କହି ଆସିଛୁ ଶକ୍ତିରେ ସମାନତା ଆଣିଥାଏ। ସେୟା ହିଁ ହେଉଛି ଶକ୍ତିର ଜାଗା। ଆମକୁ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବା, ମାନସିକ ସ୍ଥିତି ଭଲ ରହିବା ଏବଂ ଶକ୍ତି ବା ଘରକୁ ଅର୍ଥ ଆସିବାର ବାଟ ହେଉଛି ସେଇ ସ୍ଥାନଟି।
ଆଜ୍ଞା।
ତ ଅଗ୍ନିକୋଣ ଏକରେ ହେଉଛି ମୋଡ଼, ବ୍ୟବସାୟରେ ସମସ୍ୟା। ଦୁଇ ହେଉଛି ଆପଣ ଅଗ୍ନିକୋଣ ଉପରେ ପାଣି ଟାଙ୍କି ରଖିଦେଇଛନ୍ତି, ଯାହା ଧୀରେ ଧୀରେ ବ୍ୟବସାୟ ବନ୍ଦ ହେଇଯିବ, ସମ୍ପୂର୍ଣ୍ଣ ବନ୍ଦ ହେଇଯିବ ସମ୍ଭାବନା ରହିଛି। ତେଣୁ ସେ ପାଇଁ ଚିନ୍ତା କରନ୍ତୁନି, ସେ ପାଇଁ ଚିନ୍ତା କରନ୍ତୁନି। ଆପଣ ଜିଓପାତି ପଦ୍ଧତି ଅନୁସରଣ କରିକି 3 ମ୍ୟାକ୍ସ ଯଦି ଲଗେଇ ଦିଅନ୍ତି ସେଥିରେ ତା ଠିକ୍ ହେଇଯିବ। ଏବଂ ମୋଡ଼ ଯେଉଁ ରହିଛି, ମୋଡ଼ରେ ମଧ୍ୟ ଆପଣ ଏନର୍ଜି ବାଲାନ୍ସର ଲଗେଇଦେଲେ ତାହା ମଧ୍ୟ ଠିକ୍ ହେଇଯିବ। ବିରତି ପରେ ସ୍ୱାଗତ। ବାସ୍ତୁ ବିଚାର ଟିମ୍ ପହଞ୍ଚିଛି ଭୁବନେଶ୍ୱର ରବି ଟକିଜ ଛକର ସୁଚରିତା ମହାନ୍ତିଙ୍କ ବିଜନେସ୍ ସେଣ୍ଟରରେ। କ'ଣ ରହିଛି ତାଙ୍କ ବିଜନେସ୍ରେ ସମସ୍ୟା, ଚାଲନ୍ତୁ ଜାଣିବା ତାଙ୍କଠାରୁ।
ନମସ୍କାର sir, welcome to Infinity Beauty Salon.
ନମସ୍କାର, Thank you.
ମୁଁ ଆପଣଙ୍କୁ ଏଇଥିପାଇଁ ଡାକିଲି କି ଏଠି ମୋର ଯେତିକି ଇନଭେଷ୍ଟ ଯାହା ହେଇଛି, ତ ସେଇ ଅନୁସାରେ ମୋତେ ରିଟର୍ଣ୍ଣ ମିଳୁନି।
କେତେ ବର୍ଷ ହେଲା ଆରମ୍ଭ କଲେଣି ବିଜନେସ୍?
4 ଇୟର୍ ହେଇଗଲାଣି।
4 ବର୍ଷ ହେଇଗଲାଣି।
ଆଜ୍ଞା।
4 ବର୍ଷ ହେଇଗଲାଣି, କିନ୍ତୁ ଯାହା ଇନଭେଷ୍ଟମେଣ୍ଟ କରିଛନ୍ତି ଯେତିକି ରିଟର୍ଣ୍ଣ ହେବା କଥା ହେଉନି।
ହେଇଛି ସେଇ ଅନୁସାରେ ରିଟର୍ଣ୍ଣ ମିଳୁନି, ତ ସେଥିପାଇଁ ମୁଁ ଆପଣଙ୍କୁ ଡାକିବାକୁ ବାଧ୍ୟ ହେଲି।
ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ରହିଛି ସମସ୍ୟା।
ଆଜ୍ଞା।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ଆଗ ଏଣ୍ଟ୍ରି ସ୍କାନିଂ କରିଦେବା। ଏଣ୍ଟ୍ରିରେ ଏନର୍ଜି କ'ଣ ରହିଛି, ଫୁଟଫଲ୍ କ'ଣ ହେଉଛି, ଆଗ ସେଇଟାକୁ ଦେଖିଦେବା। ବହୁତ ଭଲ ରହିଛି, ଫୁଟଫଲ୍ ମଧ୍ୟ ଭଲ ହେଉଛି, କୌଣସି ଏଣ୍ଟ୍ରିରେ କୌଣସି ସମସ୍ୟା ନାହିଁ। ତେବେ ଆପଣଙ୍କର କାଉଣ୍ଟରକୁ ଦେଖିବା। କାଉଣ୍ଟର ଭଲ ଥିଲେ ମଧ୍ୟ ସେ ଏନର୍ଜି କମ୍ ରହୁଛି କାଉଣ୍ଟରରେ।
ଆଚ୍ଛା।
ତାର କାରଣଟି ହେଉଛି ଏଇଟା ଅଗ୍ନିକୋଣରେ କାଉଣ୍ଟର ରହିଛି। ତେଣୁ ଅଗ୍ନିକୋଣରେ କାଉଣ୍ଟର ରହିଥିବାରୁ ଯିଏ କାଉଣ୍ଟରରେ ବସିବ ସବୁବେଳେ ମେଣ୍ଟାଲି ଇରିଟେଟ୍ ରହିବ।
ହୁଁ ହୁଁ। ହୁଁ ହୁଁ।
ତେବେ ଚିନ୍ତା କରନ୍ତୁନି, ଜିଓପାତି ପଦ୍ଧତିରେ ବାଲାନ୍ସର ଲଗେଇଦେଲେ ଏ କାଉଣ୍ଟର ବି ଠିକ୍ ହେଇଯିବ, କୌଣସି ସମସ୍ୟା ଏଥିରେ ହେବ ନାହିଁ।
ହେବନି।
ତେବେ ଚାଲନ୍ତୁ ଦେଖିବା ଭିତର ଗୁଡ଼ାକ ଦେଖିଦେବା।
ହଁ।
ଦେଖନ୍ତୁ, ଆପଣଙ୍କର ଯେଉଁ ସିଟ୍ ଆରେଞ୍ଜମେଣ୍ଟ ଗୁଡ଼ାକ ଆମେ ଦେଖିଲେ ସେଗୁଡ଼ା ଠିକ୍ ଅଛି, କିନ୍ତୁ ଏ ଯେଉଁ ସିଟ୍ ଅଛି ଏଇ ଜାଗାରେ ଜିଓପାଥିକ୍ ଷ୍ଟ୍ରେସ୍ ଅଛି, ଯେଉଁଟାକି ଏନର୍ଜି ଭଲ ଦେଖାଉନି।
ନାହିଁ।
ତେବେ ଆମେ ତାକୁ ଜିଓପାଥିକ୍ ଷ୍ଟ୍ରେସ୍ ବ୍ଲକର ଲଗେଇଦେଲେ, ଏନର୍ଜି ବାଲାନ୍ସର ଲଗେଇଦେଲେ ଏଇଟା ଠିକ୍ ହେଇଯିବ ଏବଂ ଇଏ ମଧ୍ୟ ଏଇ ସିଟ୍ରେ ମଧ୍ୟ ଭଲ ବିଜନେସ୍ ହେଇପାରିବ, କୌଣସି ସମସ୍ୟା ନାହିଁ।
ଆଚ୍ଛା, ତାହେଲେ ଏଇଟା ଆମର ଟିକେ ସ୍ପା ରୁମ୍ ଦେଖିନେବା।
ଚାଲନ୍ତୁ ଦେଖିଦେବା। ଏଇଟା ହେଉଛି ସ୍ପା ରୁମ୍।
ଆଜ୍ଞା।
ତ ଦେଖିନେବା କ'ଣ ରହିଛି ଏନର୍ଜି। ଏନର୍ଜି ସ୍ପା ରୁମ୍ରେ ବହୁତ କମ୍ ରହିଛି ଏନର୍ଜି, ଯେତିକି ରହିବା କଥା ସେତିକି ନାହିଁ। କିନ୍ତୁ ଆପଣଙ୍କର ଏଇଟାକୁ ପୁରା ବ୍ଲାକ୍ କରିଦେଇଛନ୍ତି। ଏଇଟା ହେଉଛି ସାଉଥ ୱେଷ୍ଟ। ସାଉଥ ୱେଷ୍ଟ ହେଲା ୟେଲୋ କଲର୍, ହେଲା ୟେଲୋ। ତେଣୁ ଆପଣ ୟେଲୋର ପ୍ରିଣ୍ଟ ଯଦି ଲଗେଇଥାନ୍ତେ ବହୁତ ଭଲ ହେଇଥାନ୍ତା। ତେବେ ଆପଣ ଛୋଟ ଛୋଟ ପ୍ରିଣ୍ଟ ଯଦି ୟେଲୋର ଏଥିରେ କରିଦେବେ, ଯେଉଁ ବ୍ଲାକ୍ ଏପଟ ରହିଛି ଏଇଟାକୁ ୟେଲୋ ପ୍ରିଣ୍ଟ ଯଦି କରିଦିଅନ୍ତି, ପ୍ରିଣ୍ଟ କରିଦିଅନ୍ତି, ତେବେ ମଧ୍ୟ ଏଇଥିରେ ଏନର୍ଜି ବଢ଼ିଯିବ ଏବଂ ବିଜନେସ୍ ଆହୁରି ସ୍ପିଡ଼ ହେବ, ଭଲ ମଧ୍ୟ ଚାଲିବ। କିନ୍ତୁ ଠିକ୍ ଅଛି, ଆପଣ କୌଣସି ସମସ୍ୟା ନାହିଁ, ଠିକ୍ ଅଛି। କେବଳ କଲର୍ ଇଫେକ୍ସନରେ ରହିଛି ସମସ୍ୟା, ସେତିକି ଆପଣ କରନ୍ତୁ, ଏଇଟା ଠିକ୍ ହେଇଯିବ, କୌଣସି ସମସ୍ୟା ନାହିଁ।
ଏଇଟା ଆମର ପେଡ଼ିକ୍ୟୁର ସେକ୍ସନ୍, ଟିକେ ଦେଖି ନିଅନ୍ତୁ ଏଇଟା କ'ଣ କେମିତି କଷ୍ଟମର ଖୁସି ହେବେ।
ଏଇଠି ପେଡିକ୍ୟୁର ହୁଏ, ଦେଖିଦେବା କ'ଣ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ରହୁଛି।
ହଁ ଆଜ୍ଞା।
ବହୁତ ଭଲ ରହିଛି, କୌଣସି ଏଥିରେ ସମସ୍ୟା ନାହିଁ, ଏଇଟା ଠିକ୍ଠାକ୍ ଅଛି। ଆଉ ଆପଣଙ୍କର ଏଇଠି କଷ୍ଟମର ଯେତେବେଳେ ତାଙ୍କର ସର୍ଭିସ୍ ନେଉଛନ୍ତି ବହୁତ ଭଲ ହେବ, ଏଇଠି କିଛି କାମ କରିବାର ନାହିଁ, ଏଇଟା ଠିକ୍ଠାକ୍ ରହିଛି। କିନ୍ତୁ ଆପଣ ଯେଉଁ ରେଡ଼୍ କଲର୍ ରହିଯାଇଛି ନର୍ଥ, ସେଇଟା ଟିକେ ଏଠି କଲର୍ ଇଫେକ୍ସନ୍ ରହିଛି, ବାକି ଜିନିଷ ଠିକ୍ଠାକ୍ ରହିଛି, କୌଣସି ସମସ୍ୟା ନୁହେଁ।
ହଁ, ଏଇଟା ଆମର bridal room plus ladies section ବି ଏଇଟା। ଏଇଟା ଟିକେ ଦେଖି ନିଅନ୍ତୁ କ'ଣ କେମିତି ଅଛି।
ଦେଖିଦେବା, ଏଇଟା ପୁରା ଲେଡିଜ୍ ସେକ୍ସନ୍, ଏଇଠି ବ୍ରାଇଡାଲ, ଏଇଟା କ'ଣ ବ୍ରାଇଡାଲ ମେକଅପ୍ ହୁଏ।
ହଁ ହଁ, ବ୍ରାଇଡ଼ାଲ ରୁମ୍। ହଁ, ଏଠି ମେକଅପ୍ ହୁଏ ପ୍ଲସ୍ ଲେଡ଼ିଜ୍ ସେକ୍ସନ୍ ପୁରା।
ଦେଖିନେବା, 70-80% ଏନର୍ଜି ଅଛି, ବହୁତ ଭଲ ଅଛି ମ୍ୟାଡ଼ାମ୍। ଆପଣଙ୍କର ଭିତରେ ବ୍ରାଇଡାଲ ରୁମ୍ ଆଉ ଲେଡିଜ୍ ସେକ୍ସନଟା ବହୁତ ଭଲ ଅଛି ଏବଂ ସର୍ଭିସରେ କୌଣସି ସମସ୍ୟା ଆସିବନି, ଏଇଟା ବହୁତ ଭଲ ଅଛି।
ଆଚ୍ଛା।
କିନ୍ତୁ ଆପଣଙ୍କର ଐଶାନ୍ୟ କୋଣଟା ହେଇଯାଇଛି ରେଡ଼୍, ଆପଣ ତାକୁ ଗ୍ରୀନ୍ କଲର୍ କରିଦେବେ ତାହେଲେ ଠିକ୍ ରହିବ।
ଆଜ୍ଞା।
ଆପଣ ତ ପିକ୍ଚର ଲଗେଇଛନ୍ତି ଅଲରେଡ଼ି, ଗ୍ରୀନ୍ର ପିକ୍ଚର ଲଗେଇଛନ୍ତି, ଏନର୍ଜି ବାଲାନ୍ସ କରୁଛି। ଏଇଟାକୁ ଯଦି ପୁରା ପ୍ରିଣ୍ଟ କରିଦେବେ, ଆପଣ କଲର୍ ଚେଞ୍ଜ କରେଇଦେବେ, ତାହେଲେ ବହୁତ ଭଲ ରହିବ, ଆପଣଙ୍କୁ କୌଣସି ସମସ୍ୟା ଆସିବନି ଏବଂ ବିଜନେସ୍ ମଧ୍ୟ ବହୁତ ଭଲ ଚାଲିବ। ଆମେ ବି ଦେଖିବା ଆର୍ଥର ଏନର୍ଜି ଆପଣଙ୍କର କ'ଣ ଏଠି ରହିଛି, ଆପଣ ଆର୍ଥର ପାୱାର କ'ଣ ପାଉଛନ୍ତି ଏବଂ ଜିଓପାଥିକ୍ ଷ୍ଟ୍ରେସ୍ କେତେ ପରିମାଣର ରହିଛି କି ରହିନି ସେଇଟା ମଧ୍ୟ ଚେକ୍ କରିନେବା। 1.1 ଏନର୍ଜିକୁ ଲଗେଇବା ଏବଂ ଚେକ୍ କରିନେବା, ଦେଖିବା କ'ଣ ରହିଛି ଏନର୍ଜି। ଦେଖନ୍ତୁ ମ୍ୟାଡ଼ାମ୍, ବହୁତ ଭଲ ଏନର୍ଜି ରହିଛି ଏବଂ ଏନର୍ଜି ଭାଇବ୍ରେଟ୍ ମଧ୍ୟ ବହୁତ ଭଲ ରହିଛି, ତେଣୁ କୌଣସି ସମସ୍ୟା ନାହିଁ।
ଆଜ୍ଞା।
ବାସ୍ତୁ ବିଚାର ପକ୍ଷରୁ ଆମେ ଆପଣଙ୍କୁ ଲକ୍ଷ୍ମୀଙ୍କର ଯନ୍ତ୍ର ଏବଂ ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ। ଆମେ ଆପଣଙ୍କର ବ୍ୟବସାୟର ଶୁଭକାମନା କରୁଛୁ, ଆପଣ ବ୍ୟବସାୟରେ ଆପଣଙ୍କ କ୍ୟାରିୟରରେ ସଫଳ ହୁଅନ୍ତୁ।
Thank you.
ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କର ବି ଏମିତି କିଛି ସମସ୍ୟା ରହିଛି ତାହେଲେ ଆମକୁ ଯୋଗାଯୋଗ କରନ୍ତୁ, ଆମେ ନିଶ୍ଚୟ ଆସିବୁ। ଆପଣଙ୍କର ବିଜନେସ୍ ସେଣ୍ଟର ହେଉ କିମ୍ବା ଘର ହେଉ ଥିବା ବାସ୍ତୁ ସମସ୍ୟାକୁ ସହଜ ସରଳ ସମାଧାନ କରିବୁ। ଆଜି ତ ସମୟ ହୋଇଯାଇଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।